ଦେଖନ୍ତୁ, କ୍ରାଇମବ୍ରାଞ୍ଚ ତାଙ୍କର କାମ କରୁଛି ଆଉ ଆଜ୍ ସୁନ୍ ଏଜ୍ ତାଙ୍କର କାମ ସରିବ, ଯେଉଁ ପ୍ରକାର ସେମାନେ ରିପୋର୍ଟ ଦେବେ, ତାପରେ ଆମେ ତା ବିଷୟରେ କିଛି କହିପାରିବୁ।
ମ୍ୟାଡ଼ାମ, ପାଖାପାଖି 20 ଦିନ ହେଇଗଲାଣି ଘଟଣାର, ବର୍ତ୍ତମାନ ପର୍ଯ୍ୟନ୍ତ କିନ୍ତୁ କ୍ରାଇମବ୍ରାଞ୍ଚ କୌଣସି ପ୍ରକାର କହିନାହିଁ, ପର୍ଦ୍ଦାଫାଶ କରିନାହିଁ।
ବିଭିନ୍ନ ଲୋକ ବିଭିନ୍ନ ଅଭିଯୋଗ ମଧ୍ୟ କରୁଛନ୍ତି ଘଟଣାକୁ ନେଇକି।
ୟାକୁ ନେଇ କ'ଣ କହିବେ?
ଦେଖନ୍ତୁ, ମୋ ବାପାଙ୍କ ଯିବାର ଏବେ 17-18 ଦିନ ହେଇଛି। ଏ ବିଷୟରେ ମୁଁ, ମୋ ପରିବାର, ଆମେ ଅଲରେଡ଼ି ବହୁତ ସକ୍ରେ ଅଛୁ ଆଉ ଏସବୁ ପ୍ରଶ୍ନ ଏବେ ଆମକୁ ଆହୁରି ଡିଷ୍ଟର୍ବ କରୁଛି। ତ ସେଥିପାଇଁ ଆମେ ନ୍ୟୁଜ୍ ବି ଦେଖିବାର ବନ୍ଦ କରିଦେଲୁଣି, କାହିଁକି this is very disturbing for me and my whole family. ଆଉ କ୍ରାଇମବ୍ରାଞ୍ଚ ତାର କାମ କରୁଛି। ଯେଉଁ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ତାଙ୍କର ଶେଷ ନିଷ୍ପତ୍ତି ନ ଦେବ, ସେ ପର୍ଯ୍ୟନ୍ତ ମୁଁ ବି କିଛି କହିପାରିବିନି। So we are waiting for the final result. ଯେଉଁଦିନ ସେ ଦେବେ, ତାପରେ ଆମେ ସମସ୍ତଙ୍କୁ କିଛି କହିପାରିବୁ।
ମ୍ୟାଡ଼ାମ, ବିରୋଧୀ ଦଳ ସିବିଆଇ ତଦନ୍ତ ଦାବି କରୁଛନ୍ତି, ଆପଣ ଏଥିରେ ସହମତ ଅଛନ୍ତି କ୍ରାଇମବ୍ରାଞ୍ଚ ତଦନ୍ତ?
ଦେଖନ୍ତୁ, ମୋ ବାପାଙ୍କୁ ବିରୋଧୀ ହଉ କି ଯେଉଁ ପାର୍ଟି ବି ହଉ, ଆଜି ଆପଣ ଦେଖିପାରିବେ, ସେ ଯେତେବେଳେ ଗଲେ ତାଙ୍କୁ ସମସ୍ତେ ବହୁତ ଭଲ ପାଆନ୍ତି। ତ ସମସ୍ତେ ତାଙ୍କ ତରଫରୁ ଗୋଟେ ଗୋଟେ ତାଙ୍କର ସୋଚକୁ, ତାଙ୍କର ଜିନିଷକୁ ବାହାରକୁ ଆଣୁଛନ୍ତି। ସମସ୍ତେ ବହୁତ ଇମୋସନାଲ୍ ଅଛନ୍ତି। Everybody has their own opinion in this world. ଏଇଟା ଗୋଟେ ସଂସାର, ଏଇଟା ଗୋଟେ ଗଣତନ୍ତ୍ର ସଂସାର ଆଉ ସମସ୍ତଙ୍କର ସମସ୍ତଙ୍କର ଓପିନିଅନ୍ ଅଛି। ତ ସମସ୍ତେ କିଛି ନା କିଛି କହିବେ ଡେଫିନେଟଲି। ତ ଯେଉଁ ପର୍ଯ୍ୟନ୍ତ ଶେଷ ନିଷ୍ପତ୍ତି ଆସିପାରିବନି, ସେଥିପାଇଁ ଆମେ ଆମର ଫ୍ୟାମିଲି ତାପରେ ହିଁ କିଛି କହିପାରିବୁ। ଧନ୍ୟବାଦ।
ଧନ୍ୟବାଦ। Thank.